ଷ୍ଟାର୍ଟ କରୁ।
ଆଉ ଉପର ହାତ ପାଇଁ କାହିଁକି ଦୋକାନ ଗଲେ କୁହ? ଏଇଠିକି ଆସିଲେ କହିବ ନା ଆଉ ସେଠି କ'ଣ କହିବ? ୟା ଭିତରେ କ'ଣ ଖାଲି ବିସ୍କୁଟ?
810।
ଗରିବ ଲୋକ ଭାଇ, ଏତେ ଏ ବାପରେ, ଏତେ ରେଟ୍ ଭିତରେ ଦେଖାଉନା, ଟିକେ କମ୍ କମ୍ ଟିକେ, ଗରିବ ଲୋକ ବା।
810। ତଥାପି?
ତଥାପି ଟିକେ କମ୍ ଭିତରେ ଦେଖେଇବ ଆଉ।
300, 400।
ସେଇ ଭିତରେ ଆଉ 300, ହଁ, 300।
300, 400 ଭିତରେ।
ହୁଁ।
ଇଏ ଦେଖିବ।
ଆଉ କ'ଣ ଅଛି?
ସିନେରୀ ଡାକିଲାନି ବି ତାକୁ।
ଏଇଟା ଭଲ ଲାଗୁଛି।
ହୁଁ, ଏଇଟା ବେଷ୍ଟ ଅଛି। ହଁ, ଆର ପିସ୍ଟା ଦେଖାଉନା।
ଏଇଟା ଭାଇ ଜରି କଭର ହେଇଛି ଏଇଟା। ଏଇଟା କଭର ନାହିଁ, ଏଇଟା କଭର ହେଇଛି। ଏ ଭିତରେ।
ଜରି।
ଏଟା ଏମିତି ଅଛି, ଏଟା ଏମିତି ଅଛି। ଏ ତାର କେମିତି ଦଉଛି ତାର ଠିକ। ଆଉ ଅଲଗା ଦେଖିବି।
ଦେଖୁନ।
ଟେବୁଲ ନେବି, ଏଇଟା ମୋର ବାହାରି ହେଲାଣି। ଗୋଟେ ଅଂଶ ନେବି ଆଉ।
ପ୍ୟାକ୍ କରିଦିଅ। ଏଇଟା ଆପଣଙ୍କ ଦୋକାନ ବୋଲି ମୁଁ ଜାଣିନଥିଲି। ମୋତେ ମାଷ୍ଟର କହିଲେ ଯେ ସେଠି ନାଇସ୍ ଟେଲର। ତାପରେ ଇଏ ଭାଇ ବି ମୋତେ କହିଲେ ସେଇଠି ଚାଲ, ମୁଁ ତାଙ୍କ ଦୋକାନ ଯିବିନି, ଆଉ ଏଇ ଦୋକାନ ଟିକେ ଭଲ ଅଛି, ଚିହ୍ନା।
ଆଗରୁ।
ଆଉ ମୋରି ମୋ ମୋବାଇଲ ରେଡ଼୍ କଲର୍ଟା ନଥିଲା କି?
ରେଡ୍ କଲର୍ ନାହିଁ, ଗ୍ଲେଜ୍ କରିବ ଲାଇଟ୍ ହବ।
ଏଇଟା ଯାହା ହଉ। ତ ଫ୍ରେଣ୍ଡସ୍, ଆପଣ ଯାହା ବି କିଛି ଦରକାର ତ ଭାଇଙ୍କ ଦୋକାନ ସେ ଭାଇ, ଆପଣଙ୍କ ଦୋକାନଟା ନାଁ କ'ଣ?
ଆରାମ ଭେରାଇଟି।
ଆଚ୍ଛା, ତ ଠିକ୍ ଅଛି, ଭାଇଙ୍କ ନାଁ ତ ଶୁଣିନେଲେ। ତ ଯେତେବେଳେ ମୁଁ ଆଉ ବହୁତ କମ୍ ମୂଲ୍ୟରେ ବି ମିଳିବ ଆଉ ଭଲ କ୍ୱାଲିଟି ଜିନିଷ ବି ମିଳିବ। ମୁଁ ଭାଇ ନେବି ଆମର କାର୍ ରଖିବା ପାଇଁ, ପଛଆଡ଼େ ଟାଇଗର ଦୁଇଟା ରୁହେନି, ସେଇଟା ବେଶୀ ବଡ଼ ନା ଛୋଟ ଛୋଟ?
ଟାଇଗର ଅଛି।
ଏଇଟା ବଡ଼ ହେଇଯିବ, କାହିଁକିନା ମୋ କାଚ ପଛଆଡ଼େ ରହିବନି।
ଛୋଟ ବି ଅଛନ୍ତି।
ସେ ଘାସ ଖାଏ ନା ପଚାରିବ।
ଘାସ ମୋ କାର ଅଛି ହେଇ।
ବାବା ଖାଇବନି?
ଏଇ ଶୁଣୁ, ଘାସ ମୋ କାର ଅଛି, ଦେଖିବୁ ମାଣି ଭେଟି କାର ଛିଡ଼ା ହେଇଛି ସେଠି।
ବାଘଟା ନେଇ ନା ଘାସ ବି ଖାଇବ।
ହଁ।
ହେଲା, ଭଲ ଦବ ଆଉ।
ଘାସ ବଦଳ ଲୋକଙ୍କୁ ଖାଇବନି ତ?
ନା, ଲୋକଙ୍କୁ ଖାଇବନି। କିନ୍ତୁ ଏଇ ହରିଣ ଛୁଆ ଦେଖ, ଏଟା ଠିକ ମୋ ବୁଢା ବା ଭଳିଆ।
ଟର୍ଚ ନା 400।
ମୋ ଭାଇ ଏବେ ପେମେଣ୍ଟ କରୁଛନ୍ତି। ଗୋଟିଏ 5 ଷ୍ଟାର ଚକୋଲେଟ୍ ନେଇଛି, ତାରି ପେମେଣ୍ଟ କରୁଛନ୍ତି ଭାଇ।
ଚକୋଲେଟ୍ କେତେ?
ଓନ୍ଲି 10 ରୁପିସ୍।
କେତେଟା ହେଇଯାଏ? ଇଏ ଭାଇ କେତେ ପଇସା?
ଚାଲିଛି।
ନା, ତାଙ୍କର ୱାର୍ଡ ୱାର୍ଡ।
ଚାଲନ୍ତୁ ଭାଇ, ଯିବା।
9 ୱାର୍ଡ ଅଛି, ଗୋଟେ 11 ୱାର୍ଡ ଅଛି, ତାଙ୍କର ଅଲଗା ଅଲଗା ରହୁଛି। ଯେଟା 12 ୱାର୍ଡ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଗିଫ୍ଟ କିଣା ସରିଗଲା। ତ ବର୍ତ୍ତମାନ ଆମେ ଯିବୁ, ଆମର ସାଙ୍ଗର ତ ଆଜି ରିସେପସନ୍, ତ ଆମେ ସେଇଠି ଯିବୁ। ତ ଆପଣମାନଙ୍କୁ ଗଲେ ଭିଡ଼ିଓ ସେୟାର କରିବୁ। ତ ମୋ ସହିତ ଆସିଲେ ଆମର ଏଇ ସାଙ୍ଗ ହେଉଛି, ଇଏ ମୋତେ ଯାହା ହେଲ୍ପ କଲା ତ ମୋତେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସାଙ୍ଗର ରିସେପସନ୍। ତ ବର୍ତ୍ତମାନ ଆମେ ବାହାରୁଛୁ ଆଉ ମୋ ସାଙ୍ଗରେ ତ ଦେଇ ଯାଉଛନ୍ତି। ଆଉ ଆମେ ଯାଇ ପହଞ୍ଚିଲେ ବହୁତ ମଜାମସ୍ତି କରିବୁ। ଆପଣମାନଙ୍କୁ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ତ ଆପଣ ମୋତେ ଦେଖିପାରୁଥିବେ ଆମେ କାହିଁକି କ'ଣ ପାଇଁ ଆସିଛୁ। ତ ଆଜି ହେଉଛି ସେ ସାଙ୍ଗର ରିସେପସନ୍, ତାଙ୍କ ବାହାଘର ଆମେ ଯାଇଥିଲୁ। ବାହାଘରରେ ମୁଁ ଆଉ ଭିଡ଼ିଓ କରିନଥିଲି। ତ ଫାଇନାଲି ଆମେ ଆସି ପହଞ୍ଚି ତାଙ୍କ ଗେଟ୍ ପାଖରେ। ତ ବର୍ତ୍ତମାନ ଆସୁଛି ଆମର ଚନ୍ଦନ ନେବା ପାଇଁ ମୋତେ।
କୋଉଠି ଆସ?
ତମର ବା ରିସେପସନ୍ ଆଜି।
ହଁ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚନ୍ଦନ ବାବୁଙ୍କ ଉପରେ ସଡନ୍ ଦେଖା ହେଇଗଲା ତ। ଚନ୍ଦନ।
ଏପଟେ ଯା, ଏପଟେ ଯା, ଏପଟେ ଏପଟେ ବୁଲିବୁ, ସେପଟେ ବୁଲିବୁ ନା।
ଆମର ସବୁ ଷ୍ଟାଫ୍ ଅଲରେଡ଼ି ପଳେଇ ଆସିଛନ୍ତି ଆଉ ଆମ ସହିତ ବି ସାଗର ଆସିଛି। ଚନ୍ଦନ ଭାଇ ତ ଆଗତୁରା ଆସି ଅଲରେଡ଼ି 3 ଦିନ ହେଲା ରହିଛି ଆଉ ସଞ୍ଜୟ ତ ଅଲରେଡ଼ି ଏଇଠି ମାସେ ହେଲା ଆସିକି। ଆଉ ଆମର ତ ଅଲରେଡ଼ି ଭାଉଜ ଭାଇ ତ ଛିଡ଼ା ହେଇଛନ୍ତି। ଆଉ ତାପରେ ତ ଆମେ ସମସ୍ତେ ମିଶିକି ଯିବା ଖାଇତେ। ଆଉ ଏତେ ଦିନର ଅପେକ୍ଷାର ଫଳ ମିଠାଟା ଆଜି ହବ।
ଭେରି
ତ ଚାଲନ୍ତୁ ଯିବା, କେତେ ବାଟ ଗଲା ଖାଇବାଟା। ଯଦି ଆମେ ଖାଇସାରିଲା ପରେ ଜଣେ କଥା ଟେଷ୍ଟି କେମିତି ଲାଗୁଛି ହେଲା। ବା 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 ବା, ଭେରି ଗୁଡ୍, ଭେରି ଗୁଡ୍। ଚନ୍ଦନ, ଚନ୍ଦନ, ଭୋକ ଲାଗିଲାଣି? ଚାଲିଯିବା ଘରୁ ଖାଇକି ଆସିବା।
ରେଡି।
ହଁ, ଠିକ୍ ଅଛି, ଆହୁରି ଆଗକୁ ରହିଛି।
ଦିନ କେତେବେଳେ?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭାଇଙ୍କ ଘରେ। ତ ବର୍ତ୍ତମାନ ଆମେ ଆସିବା ପୂର୍ବରୁ ମୋର ଅତି କ୍ଲୋଜ୍ ଫ୍ରେଣ୍ଡ ତ ଅଲରେଡ଼ି ଆଗରୁ ସେମାନେ ଆସି ପହଞ୍ଚି ଯାଇଛନ୍ତି। ତ ଦେଖିପାରୁଥିବେ କ'ଣ ସବୁ ସିଷ୍ଟମ୍ ଧରିଛନ୍ତି। ତ ସାଗର, ସଞ୍ଜୟ, ଚନ୍ଦନ, ତ ଏମାନେ ତ ଅଲରେଡ଼ି ତମେ ଜାଣିଥିବ ବ୍ଲଗ୍ ମାଧ୍ୟମର। ତ ତାଙ୍କରି ପାଖରେ ଆସି ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ତ ବର୍ତ୍ତମାନ ମୁଁ ଷ୍ଟେଜ୍ ଉପରେ ଗଲା ପରେ ସେ ମୋର କିଛି କିଛି ହାଲକା ହାଲକା ଫଟୋଟି ଉଠେଇବେ।
ମୁଁ ବହୁତ ଭଲ ଉଠେ।
ଏଇଟା ଆମର 50 ଫୋନ ହେଇଛି।
ଆଚ୍ଛା, ଗଲାବେଳେ ଦେଇଦେବୁ ନାଁରେ 2 ଦିନ ପାଇଁ।
ତ ଆମର ଜ୍ୟୋତି ଭାଇ ଯାଇଛନ୍ତି ଏବେ ଷ୍ଟେଜ୍ ଉପରକୁ, ସାଙ୍ଗ ବି ଦିଦି ଅଛନ୍ତି। ତ ସାଗର ଭାଇ ଜ୍ୟୋତି ଭାଇର ଫଟୋ ଉଠାଉଛନ୍ତି। ଭାଇ, ଜ୍ୟୋତି ଭାଇର ଫଟୋ ଉଠେଇଲେ?
ଭାଇ, ଏଇ ଭାଇ।
ଏସ୍।
ର ର। ହେ ମା।
ରେଡି?
ରିଟେକ୍।
3।
ତୁମେ ମାଉଛ, ଆଉ ଟିକେ ଏଠିକି ଆସ, ଟିକେ ଏଠିକି ଆସ। ତମେ ସେଠି ତ ଆଉ ଟିକେ ଏଠିକି ଆସ।
କାଲି ଭାଉଜ ବ୍ଲଗଟା ଦେଖିଲେ ଜାଣିପାରିବ।
ହଁ, 3, 2।
ର ର ର, ସେଠି ଆକ୍ସନ୍ ଦିଅନି। ତମେ ଆଉ ଟିକେ ପଛକୁ ଆସ। ପୁରା ଏକ୍ସପ୍ରେସନ୍ ଦେଇକି ଚାଲିକି ଯିବ, ତମେ ଚାଲିକି ଆସିବ।
ଆଗ କାଢି ଦିଅ।
ନେକ୍ସଟ ପୂଜା କହିବ। Ready? 3, 2, 1,
action. ବାସ୍ ବାସ୍, ଆଉ ଥରେ, ଆଉ ଥରେ ଟେକ୍।
ବଢିଆ ଅଛି, ବଢିଆ ଅଛି, ବଢିଆ ଅଛି, ବଢିଆ ଅଛି, ବଢିଆ ଅଛି, ବଢିଆ ଅଛି। ହଁ, ବାସ୍ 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 ବାସ୍।
ବାସ୍, ସେତିକି। ତ ଫାଇନାଲି ଆମର କମ୍ପ୍ଲିଟ୍ ହେଇଗଲା ଟେକ୍ ନେବାର। ତ ବର୍ତ୍ତମାନ ଆମର ସାଗର, ଆଉ ଥରେ, ଆଉ ଥରେ ସାଗର।
ଭାଇ ଚେୟାର।
ଗୋଲାପ ଫୁଲ ନେଇ ଯାଇଛୁ।
ଏବେଠୁ ଆରମ୍ଭ କରିଦେଲେ।
ରେଡି?
ଭାଇର ଫୋନ ଆସିଗଲା।
ମୋବାଇଲ ହେଇଥାନ୍ତା।
ଭାଉଜ ଆସ ଆସ।
ଅନୁଭବ।
ଭାଇ, ସେ ଭାଇ ଦିଟା ମାରିଦବ।
ତ
ହାଇ ଫ୍ରେଣ୍ଡସ୍, ଆଉ ଏବେ ଆମେ ଘରକୁ ପଳେଇବୁ। ଆମର ସବୁ ସୁଟିଂ ସରିଯାଇଛି।
ଯାଆନ୍ତୁନି କି ରାତିରେ କଣ ଏଠି ରହିବୁ ନା?
ନା, ଆମର ଏବେ ସୁଟିଂ ସରିଯାଇଛି। ଟାଇମ୍ ହେଇଛି 1:25।
ସେଦିନ ଟାଇମ୍ ହେଇଥିଲା 1:25, ସେମ୍ ଟାଇମ୍।
କିନ୍ତୁ ସେଦିନ ତମେ ବହୁତ ହଇରାଣ ହେଇଗଲ।
ବହୁତ ହଇରାଣ। ଯାଉ ଏ ଡକାୟତ ଦିଟା ଆସିଥିଲେ ବୋଲି ଆମକୁ ହେଲ୍ପ କରି ନେଇ ଯାଇଲେ, ପୁଲିସ ବାଲା ଆକୁ ଗୁଡ଼ଉଥିଲେ।
ତାପରେ ମୁଁ ପଛରେ ଆସିକି ପହଞ୍ଚିଲି। ପୁଲିସ ବାଲା ବି ମତେ ବହୁତ ହଇରାଣ କରିଛନ୍ତି ଜୁଣିଆ ଚକର।
ଲାଷ୍ଟରେ ଆମକୁ
ହଁ, ଚନ୍ଦନ ଆସ, ଯିବା ଘରକୁ।
କହିଲେ ସେ କଥା ପଚାରିବ।
ଭାଇ ଘର କୋଉଠି ଭାଇ?
ଏଇଠି ପାଖରେ।
ପାଖରେ।
ତ ଗଲାବେଳେ ଆମେ ସେଠି ଡ୍ରପ୍ କରିଦେଇଯିବା ଆଉ।
ବାଟ ପାଇବ ନା ପୁଣି କାହା ହାତରେ?
ନା, ବେଶୀ ବାଟ ନା, ଆମ ଘରଟା ଏଇଠି ପାଖରେ ଆଉ ପାଇବାନି।
ସେଟା ହୁଏ ଭାଇ, ସେଟା କର୍ମ ହଉ, ଠିକ ଅଛି, ମୁଁ ମନା କରୁନି।
ସେପଟେ ବାଟ ପାଇବ, ସେପଟେ ବାଟ ପାଇବ।
କଥା କହ ନାହିଁ, ସେଟା ମୁଁ ତମକୁ କେଦିନ ଫୋନ ମାରି।
ପ୍ରଶ୍ନ ଆସିଥିବ ସେପଟେ ତ।
ଏଇଟା କାହାକୁ ପଠେଇଲ? ଏଇଟା ପର୍ସନାଲ ତା ପାଇଁ। ସେ ସେଇ ଭାଇ ଖାତାରେ ବି ଆମେ ଅଛୁ କି 200 200 ଟଙ୍କା ନେଇଗଲେଣି ଆ ଭିତରେ ଏବେ।
ମାନେ କଣ? 200 ଟଙ୍କାରୁ ଏକ୍ସଟ୍ରା ବୁଝିଲେ?
ଭାଇ, ଭାଇ।
ଭାବନା ଯେ ମୁଁ ରାତି 2:30 ଯାଇ ଘରେ ପହଞ୍ଚିଲି।
ବନ୍ଦ କର।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଭୋଜି ଭାତ ଖିଆଖୁଇ ସରିଗଲା। ତ ଆଜି ହେଉଛି ଭାଇଙ୍କର ରିସେପସନ୍ ଥିଲା। ତ ବର୍ତ୍ତମାନ ମୁଁ ଘରକୁ ବାହାରି ବହୁତ ରାତି ବି ହେଇଗଲାଣି। ଆପଣଙ୍କୁ ମୁଁ କହୁଥିଲି ଆରଥର ଆମେ ପହଞ୍ଚିଥିଲୁ ଯାଇକି ସେଇ 2:30, ତ ଆଜି ବି ପହଞ୍ଚିବୁ ସେଇ 2:30ରେ। ଆଉ ତ ପଛଆଡ଼େ ସମସ୍ତେ ଆମର ଚନ୍ଦନ ଭାଇ ଆଉ ଏ ଭାଇ ତ ମୁଁ ଜାଣିନାହିଁ ଆକ୍ଚୁଆଲି ଏଇଠି ଆସିଲା ପରେ। କିଶୋର ଭାଇ, କିଶୋର ଭାଇ ତ?
ଈଶ୍ୱର ଭାଇ।
ଈଶ୍ୱର, ସରି, ଈଶ୍ୱର ଭାଇ ଆଉ ଭାଇ ତ ଆମର ଅଛନ୍ତି। ତ ବର୍ତ୍ତମାନ ଆମେ ସମସ୍ତେ ମିଶିକି ବାହାରିବୁ ଘରକୁ। ତ ବହୁତ ବି ରାତି ହେଇଗଲାଣି। ତ ବର୍ତ୍ତମାନ ଆମେ କାର୍ ହିଁ ଯିବୁ। ତ ଫାଇନାଲି ବର୍ତ୍ତମାନ ସମସ୍ତେ ଆସିଗଲେ ଗାଡ଼ି ପାଖକୁ। ତ ଆମେ ଏଇ ଗାଡ଼ିରେ ବସି ବର୍ତ୍ତମାନ ଘରକୁ ବାହାରିବୁ।
ବର୍ତ୍ତମାନ ବାହାରିଲୁ, ଘରକୁ ଯିବୁ। ତ ଭାଇ ହସିକି ପଳେଇଲେ। ଭାଇ, ତମ ହସିବାର ରିଜନ, ତମ ସ୍ମାଇଲ ରିଜନଟା କୁହ।